ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ଦର୍ଶକ ବନ୍ଧୁ, ପୂର୍ବାଧ୍ୟାୟ ଭଳି ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କ ଗ୍ରହ ସମ୍ପର୍କରେ। ସେ ହେଲେ କ୍ଷତ୍ରିୟ ସ୍ୱଭାବ ବା ଶରୀର ରକ୍ତ ବା ଉଗ୍ରତା। ମେଷ, ଇଏ ହେଲା ମେଷ, ବୃଷ, ମିଥୁନ। ମୁଁ କ୍ରମିକ ଭାବରେ ସଂଖ୍ୟା ଲେଖୁଛି। ଗୋଟିଏ ଲଗ୍ନ ପାଇଁ ମଙ୍ଗଳ ଦ୍ୱାଦଶ ଭାଗରେ ବିଚାର କଲେ କିଭଳି ଫଳ ଦେବେ? ଇଏ ହେଲା ମେଷ, ଇଏ ଘରଟା ହେଲା ବୃଷ, ମିଥୁନ, କର୍କଟ, ଇଏ ହେଲା ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଏଇ ଲଗ୍ନରେ ତେବେ ମେଷ ଲଗ୍ନକୁ 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ ମଧ୍ୟରେ ମଙ୍ଗଳ ଅବସ୍ଥାନ କଲେ। ତା ଅର୍ଥ ଗ୍ରହଙ୍କ ଭିତରେ କ୍ଷତ୍ରିୟ ବା ସେନାପତି ହେଲା ମଙ୍ଗଳ। ଦଶା ହିସାବରେ 7 ବର୍ଷ, ନକ୍ଷତ୍ର ହେଉଛନ୍ତି 5, 14 ଏବଂ 23। ତା ଅର୍ଥ 5, 14 ଏବଂ 23। 5 ହେଲା ମୃଗଶିରା, ସର୍ଟ ଲେଖୁଛି, 14 ହେଲା ଚିତ୍ରା, 23 ହେଲା ଧନିଷ୍ଠା। 5 ହେଲେ ଦେବଗଣ, ଦେବ ସ୍ୱଭାବ, ଚିତ୍ରା ହେଲା ଦାନବଗଣ ଏବଂ ଧନିଷ୍ଠା ହେଉଛି କ'ଣ ନା ଦାନବଗଣ। ସେ କେଉଁ ସ୍ଥାନରେ ଅଛି ନା 5/2 ଅଛି, 5/3 ମଧ୍ୟ ଅଛି। ବୁଝିହେଉଛି କଥା? 14/6 ଅଛି, 14/7 ମଧ୍ୟ ଅଛି। ତା ତ ଏଇ ନକ୍ଷତ୍ର ଦୁଇଟି ସ୍ୱଭାବରେ ଅଛି। 23/10 ଅଛି, 23/11 ଅଛି। ବୁଝିଲା କଥା? ତା ତ ନକ୍ଷତ୍ର ଦୁଇଟି ସ୍ୱଭାବରେ ରହିଛି। ମଙ୍ଗଳଙ୍କର ନକ୍ଷତ୍ର ବିଷୟରେ ଜାଣିଲେ, ଯାହା କୁହନ୍ତି ମୃଗଶିରା, ଚିତ୍ରା, ଧନିଷ୍ଠା। ମଙ୍ଗଳଙ୍କ ଦଶା ତ ଜାଣିଲେ। ମଙ୍ଗଳଙ୍କର ଯଦି ସ୍ୱଗୃହସ୍ଥ ଦେଖିବା ତାହେଲେ ମେଷ ଏବଂ ବିଛା। ଯଦି ଉଚ୍ଚସ୍ଥ ଦେଖିବା ତେବେ ସେ ମକର ରାଶିରେ, ଯଦି ନିଚସ୍ଥ ଦେଖିବା ତେବେ ସେ କର୍କଟ ରାଶିରେ। ବୁଝାଉଛି କଥା? କିନ୍ତୁ ମକର ରାଶିରେ ହେଲେ 28 ବର୍ଷରେ ଭାଗ୍ୟ ପରିବର୍ତ୍ତନ, କର୍କଟ ରାଶିରେ ହେଲେ 28 ବର୍ଷ ପୂର୍ବରୁ କିଛି କାର୍ଯ୍ୟ ହେବ ନାହିଁ ବା ବିଳମ୍ବ ବା ପ୍ରତ୍ୟେକ କାର୍ଯ୍ୟ ପ୍ରତିବନ୍ଧକ ବାଧକ। ମଙ୍ଗଳ ହେଲେ ଭାତୃକାରକ। ମଙ୍ଗଳର ବଳାବଳ ଅନୁସାରେ ଜଣେ ବ୍ୟକ୍ତି ପାଖରେ ପରାକ୍ରମ ତ ରହିଥାଏ, ରକ୍ତର ତେଜପୁଞ୍ଜ ରହିଥାଏ, ସେନାପତି। ବୁଝୁଛି କଥା? ତେବେ ଆମେ ମଙ୍ଗଳଟି ହେଉଛି କ'ଣ, ଆମେ ଗୋଟେ ବିଚାର କରିବା। ମଙ୍ଗଳ ମେଷ ଲଗ୍ନ ପାଇଁ, ତା ଅର୍ଥ ମେଷ ଯଦି ଲଗ୍ନ ହେଲା ତାହେଲେ ଏଠି ଲଗ୍ନାଧିପତି ଏବଂ ଅଷ୍ଟମାଧିପତିର ଅବସ୍ଥିତି। ତା ଅର୍ଥ ଇଏ ଲଗ୍ନ ପାଇଁ ମେଷର ମାନେ ମଙ୍ଗଳର ଦୁଇଟି ଘର, ଗୋଟେ ମେଷ ଏବଂ ଗୋଟେ ବିଛା, ଗୋଟେ ଦିବାଗୃହ, ଗୋଟେ ନିଶାଗୃହ। ଏଠି ଦିନ, ଇଏ ହେଲା ରାତି। ତା ଅର୍ଥ ଉଦୟ ଉର୍ଦ୍ଧ୍ୱମୁଖୀ, ଅର୍ଦ୍ଧମୁଖୀ। ବୁଝିଲ କଥା? ଯଦି ମେଷ ଗୃହରେ ମଙ୍ଗଳ ଏଠି ରହିଲେ, ତାହେଲେ ଆମେ ସବୁଠି ମଙ୍ଗଳ ଲେଖିଦେବା, ହେଲେ ବିଚାର କରିବାକୁ ସୁବିଧା ହେବ। ତା ଅର୍ଥ ଆମେ ମଙ୍ଗଳ ବିଷୟରେ ଯଥାସମ୍ଭବ ସମ୍ୟକ ରୂପେ କିଛି କିଛି ଜାଣିଲେ। ସେନାପତି ସିଏ ଆମ ଦେଖିବେ, ଯେତେ ମେଷ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଶରୀର ସିନା ଡଉଲ ଡାଉଲ ଚେହେରା ହେବନି, ଦୁର୍ବଳ ରହିବ, ଭାରି ତେଜବନ୍ତ, ଭାରି ଫୋର୍ସ ରହିବେ ସେମାନେ। ଆପଣ ଯେଉଁ କାମଟା କରିବେ, କିନ୍ତୁ ମେଷ ବିଛା ରାଶି ବ୍ୟକ୍ତି ସେ କାମଟା ଉଗ୍ରତା ପୂର୍ବକ କରିବେ, ତତ୍ପରତା ପୂର୍ବକ। ଆଉ ଗୋଟେ ଗୁଣ ଥିବ, ଯେଉଁ ଗାଡ଼ିଟି ଯେତେ ବେଗରେ ଯିବ ସେ ଗାଡ଼ିଟି ସେତେ ଦୁର୍ଘଟଣା ହେବ। ତାଙ୍କ ପାଖରେ ଯେତେବେଳେ ତାଙ୍କ ଭିତରେ ସେ ଉର୍ଜା ବା ଏନର୍ଜି ସବୁ ଗତି କରୁଛି ଫୋର୍ସରେ, ତେଣୁ ଶୀଘ୍ର ଶୀଘ୍ର ଟିକେ ଯଦି କେଉଁଠି ରୋକ କଲେ ସଡ଼ନ୍ ରାଗିଯିବେ, ଲାଲ ପଡ଼ିଯିବେ। ତେଣୁ ସେ ବ୍ୟକ୍ତିଙ୍କ ପାଖରେ ବେଳେବେଳେ ହାଇ ବିପି ଦେଖାଯାଏ, ଉଚ୍ଚ ରକ୍ତଚାପ, ଆଉ ବହୁତ ଗଣ୍ଡଗୋଳ ସ୍ୱଭାବ। ଆପଣଙ୍କ ସାଙ୍ଗରେ ଗଣ୍ଡଗୋଳ ମାନେ କ'ଣ? ମାନେ ଟିକେ ଟିକେ କଥା ରାଗିଗଲେ ଉଚ୍ଚ ମାନେ ବାକ୍ଚତୁର ଲାଗିବ, ତର୍କ ଲାଗୁ ଲାଗୁ ଉତ୍ତ୍ୟକ୍ତ ହେଇଯାଆନ୍ତି। ଆଉ ସେନାପତି ବା। ଆଚ୍ଛା, ଆଉ ମଙ୍ଗଳଙ୍କର ସ୍ୱଭାବ ଆମେ ଜାଣିଲେ, ମଙ୍ଗଳଙ୍କ ନକ୍ଷତ୍ର ବିଷୟରେ ଜାଣିଲେ, ତାଙ୍କ ଗଣ ଜାଣିଲେ। ଯଦି ଲଗ୍ନାଧିପତି ମଙ୍ଗଳ ଏ ସ୍ଥାନରେ ଅଛନ୍ତି, ତାର ତ ଲଗ୍ନାଧିପତି ଏ ସ୍ଥାନରେ ବା ଅଷ୍ଟମ ଅଧିପତି ଏ ସ୍ଥାନରେ, ଲଗ୍ନାଧିପତି ଅଷ୍ଟମ ସ୍ଥାନରେ ଯଦି ଲଗ୍ନ ରହିଲେ, ତା ଅର୍ଥ ଆପଣ ଚିନ୍ତା, ଚେତନା, ବିଚାର ବିମର୍ଶ, ଶରୀରଟି ସମ୍ପୂର୍ଣ୍ଣ ମଙ୍ଗଳ। ତା ଅର୍ଥ ଶରୀରଟି ଯେଉଁଭଳି ରହିବ ପରାକ୍ରମ, ନୁହଁ ଦୁର୍ବଳ ନୁହେଁ କି ସବଳ। ତା ଅର୍ଥ ଯାହାକୁ ଗୋଟେ କହନ୍ତି ବାଡ଼ିଆ ଚେହେରାଟି ରହିବ ସେନାପତି, ତାର ଟୋଟାଲି ଦେଖିବେ ଉଗ୍ରତା। ଆଚ୍ଛା, କିନ୍ତୁ ସ୍ୱଭାବଟି ରହିବ, କଥାବାର୍ତ୍ତା କରିବା ସମୟରେ ଆପଣଙ୍କ ସ୍ୱଭାବଟି ରହିବ, ଉଗ୍ରତା ଆସିବ ଏବଂ ମାନସିକ ବହୁତ ତେଜବନ୍ତ ରହିବ। ମଙ୍ଗଳଙ୍କ ସ୍ୱଭାବରେ ଧୀରତା ନାହିଁ, ନମ୍ର ଆସିବନି। ସେ ଯଦି ବା ପଦେ ଦ୍ୱିପଦ କୋମଳତା କହିଲେ, ତାପରେ ଆସ୍ତେ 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 ଯେମିତି ଚୁଲିରେ ନିଆଁ କିଛି କାଠ ଜାଳି ଦେଇଛନ୍ତି ଆପଣ, ରୋଷେଇ ସାରି ରଖିଦେଲେ, ତାପରେ ଦେଖିବେ ସେ କାଠଟା ସବୁ କଳା ପଡ଼ିଗଲା। ଆପଣ କହିବେ ଆଉ ବୋଧେ ନିଆଁ ନାହିଁ। ଟିକେ ପବନ ବାଜିଲେ ଯେମିତି ନିଆଁ ପଉଲି ଆସେ, ଝାଉଁ ଅଙ୍ଗାର। ମଙ୍ଗଳଙ୍କ ସ୍ୱଭାବ ସେଇଆ। ମେଷ ବିଛା ରାଶି ବା ମେଷ ବିଛା ଲଗ୍ନ ବା ମଙ୍ଗଳଙ୍କ ସ୍ୱଭାବ ମୁଁ କହିଛି ପୂର୍ବ ଅଧ୍ୟାୟରେ, ମଙ୍ଗଳବାରରେ ବା ମଙ୍ଗଳଙ୍କ ନକ୍ଷତ୍ରରେ ବା ମଙ୍ଗଳ ତାରିଖରେ। କିନ୍ତୁ ଗୋଟେ ଟପିକ୍ ଆମେ ଆଲୋଚନା କରୁଛେ କ୍ରମିକ ଭାବରେ ଗୋଟେ ଲଗ୍ନକୁ ଗୋଟେ ଗ୍ରହର 12ଟି ପର୍ଯ୍ୟାୟରେ। ତେଣୁ ଗୋଟେ ବିବାହ ତ ଆଲୋଚନା ହେଲେ ଘଣ୍ଟା ଘଣ୍ଟା ସମୟ ପଳେଇବ। ତାର ଏଠି ପରାକ୍ରମ ରହିଲେ, ଏଠି ଲଗ୍ନାଧିପତି ଲଗ୍ନସ୍ଥ ହେଲେ ଶରୀର ସୁସ୍ଥ ରହିବ, ସୁଢଳ ରହିବ, ପରାକ୍ରମ ରହିବ। ଅଷ୍ଟମାଧିପତି ଲଗ୍ନ ହେଲେ ମାନସିକ ଦକ୍ଷତା ମଧ୍ୟ ରହିବେ ଏବଂ ମାନସିକ ଦକ୍ଷତା ପାଇଁ ଶାରୀରିକ ମାନସିକ ଦକ୍ଷତା ଅର୍ଜନ କରି ଯାହା ଚାହିଁବେ ତାହା କରିପାରିବେ। ସରିଲା କଥା। ବେଳେବେଳେ ଲଗ୍ନାଧିପତି ଲଗ୍ନସ୍ଥ ରହିଲେ, ମଙ୍ଗଳ ରହିଲେ, ବେଳେବେଳେ ହାତ ଉପରେ ମାନେ ଗୁରୁତର ଆଘାତ ମଧ୍ୟ ଆସିଥାଏ। ମଙ୍ଗଳଙ୍କର ଦୃଷ୍ଟି ଲଗ୍ନକୁ ରହିବା ବା ଲଗ୍ନରେ ରହିବା, ଇଏ ମଧ୍ୟ ଏକ ପ୍ରକାର ମାନେ ଅସ୍ଥି ମାନେ ହାଡ଼ ବା ମଜା ଉପରେ ଟିକେ ଆଘାତ ଆସିଥାଏ। ଆଚ୍ଛା, ଏଠି ଯଦି ମଙ୍ଗଳ ରହିଲେ ଦ୍ୱିତୀୟ ସ୍ଥାନରେ, ଶାସ୍ତ୍ର କହୁଛି କୁଜର ଘରେ ଶୁକ୍ରବାସ ବା ଶୁକ୍ର ଘରେ କୁଜବାସ। ମଙ୍ଗଳ ହେଉଛନ୍ତି ନାରୀ କ୍ଷେତ୍ରରେ ରଜକାରକ ବା କାମନା ଉଦ୍ଦୀପନା କାରକ ଗ୍ରହ ଯଦି କୁହାଯାଏ, ନାରୀଙ୍କ ପାଇଁ ମଙ୍ଗଳ। ଯଦି ଶୁକ୍ରଙ୍କ ଗୃହରେ ମଙ୍ଗଳ ହେଲେ ଉତ୍ତ୍ୟକ୍ତ ଭାବପୂର୍ଣ୍ଣ ଜାଗ୍ରତ କରିବ, କାରଣ ଇଏ ହେଲେ ରଜ ଏବଂ ଇଏ ହେଲେ ରଜ। ତେଣୁ ଦ୍ୱିତୀୟ ସ୍ଥାନରେ ହେଲେ କ'ଣ ହେବ ନା, ଶୁକ୍ରଙ୍କର ମଙ୍ଗଳର ସମ୍ବାଦବଧ ହେଲେ ଦ୍ୱିତୀୟ ଘରେ ହେଲେ କ'ଣ ହେବ ନା, ଆପଣ କଣା ପୂଜା ହୋଇବେ ଯୋଉଟା ଦାସୀ ପୁଏ ଚଢ଼େ ଘୋଡ଼ା। ଶୁକ୍ରଙ୍କ ଘରେ ମଙ୍ଗଳ, ମଙ୍ଗଳଙ୍କ ଘରେ ଶୁକ୍ର ବା ଶୁକ୍ର ମଙ୍ଗଳ ଏକତ୍ର ବାସ କଲେ ଦରିଦ୍ର ଘରୁ ବା ତଳୁ ଆସିକି ଉପରେ ରହିବେ, କିନ୍ତୁ ଯାନ ପ୍ରିୟ ହେବେ। ଘୋଡ଼ା ଚଢ଼ିବ ତ ଆପଣ ଟିକେ ଯାନ ପ୍ରିୟ, କିଛି ଥାଉ ତ ଭଲ ଗାଡ଼ି କରିବେ, ତାକୁ ଚିକଣ କରି ରଖିବେ, ୟାର ସ୍ୱଭାବ ରହିବ। ତୃତୀୟ ସ୍ଥାନରେ ରହିଲେ ମଙ୍ଗଳ, ଯଦି ତୃତୀୟ ଆଧିପତ୍ୟ ରହିଲେ ବା ତୃତୀୟ ସ୍ଥାନରେ ରହିଲେ, ବହୁତ କ୍ଷେତ୍ରରେ ଦେଖାଯାଇଛି ଆପଣଙ୍କର ଉପର ଭାଇ ହଉ ବା ମାନେ ଉପରସ୍ଥ ସନ୍ତାନ ବା ତଳ ସନ୍ତାନ ଉପରେ ହାନି ହୋଇଥିବ। ଏକଥା ଆପଣ ଜାଣିପାରିଲେ, ମାଆଙ୍କୁ ପଚାରିଲେ କହିପାରିବେ। ତୃତୀୟରେ ମଙ୍ଗଳ ରହିଲେ କ'ଣ ନା, ଏଠି ପ୍ରତିବନ୍ଧକ ବାଧକ। ତା ଅର୍ଥ ଲଗ୍ନ ଠାରୁ ସପ୍ତମ ହେଉଛି ଦକ୍ଷିଣ ଅଙ୍ଗ, ସପ୍ତମ ଠାରୁ ଦ୍ୱାଦଶ ହେଉଛି ବାମ ଅଙ୍ଗ। ତା ଅର୍ଥ ବେଳେବେଳେ ଦେଖାଯାଏ ଦକ୍ଷିଣ ମୁଣ୍ଡ ବା କାନ ପାଖରେ ଆଘାତ ପାଇବା ବା ସ୍କନ୍ଧ ଉପରେ ଆଘାତ ଆସିବା। ବୁଝୁଛି କଥାଟି? ଯଦି ଚତୁର୍ଥ ସ୍ଥାନ, ଏଠି ହେଉଛି କ'ଣ ନା ଦ୍ୱିତୀୟ ସ୍ଥାନ, ଏଠି କହିଲି ଦ୍ୱିତୀୟରେ ଲଗ୍ନାଧିପତି ଅଷ୍ଟମାଧିପତି, ବିଚାର ଟିକେ ସୂକ୍ଷ୍ମ ହେବ। ଲଗ୍ନାଧିପତି ଅଷ୍ଟମ 1 8 ଯେମିତି ଦ୍ୱିତୀୟ ସ୍ଥାନରେ ରହିଲେ, ତାର ତ ଧନ ପାଇବା ପାଇଁ ବହୁତ ପରିଶ୍ରମ କରିବେ ବା ମାନସିକ ଦକ୍ଷତା କରିବେ ଏବଂ ପରିଶେଷରେ ସେ ସଂଯମତା ନହେଲେ କୁସଙ୍ଗୀ ହେଇଯାଆନ୍ତି। ବୁଝିଲେ କଥା? ଏ ସ୍ଥାନରେ ରହିଲେ, ତାର ତ ତୃତୀୟ ସ୍ଥାନରେ ରହିଲେ ବହୁତ ଏଠି ବିବାଦୀୟ କ୍ଷେତ୍ରକୁ ଯାଆନ୍ତି। ଭଲ ଭଲ ବନ୍ଧୁତା ସମ୍ପର୍କ ତିଆରି ହେଇଥିବ, ସେ ବନ୍ଧୁଙ୍କ ଦ୍ୱାରା କପଟଚାର ହେଇକି ବନ୍ଧୁ ଲାଭବାନ ପାଇଥିବେ, ଆପଣ ହତସ୍ତ ହେବେ, ମାନସିକ ଆଘାତ ମଧ୍ୟ ପାଇବେ। ତାର ଦୂରତା ହେଇକି କୋର୍ଟ କଚେରୀ ଦ୍ୱାରସ୍ଥ ମଧ୍ୟ ହୁଅନ୍ତି ବା ଭାତୃ ବିବାଦ ଲାଗିପାରେ ବା ପଡ଼ିଶା ଭିତରେ ବରୁ ବାରମ୍ବାର ଦେଖାଦେଇଛି। ତୃତୀୟ ସ୍ଥାନରେ ମଙ୍ଗଳ ଯାହାର ଥିବ, ସେଠି ପୈତୃକ ବିବାଦ ବା ଜମି ଜମି କେସ୍ ଫେସ୍ ଲାଗିଥିବ ଲାଗିଥିବ ଗୁଡ଼ାଏ ଦିନ। ଚତୁର୍ଥ ସ୍ଥାନରେ ମଙ୍ଗଳ ରହିଲେ, ଏଠି ଲଗ୍ନାଧିପତି ଚତୁର୍ଥରେ କିନ୍ତୁ ଏଠି ନିଚସ୍ଥ, ତାଠୁ ଏଠି ଶରୀରଟି ରହିବ ଦୁର୍ବଳ। ତାର ତ ଯାନରେ ଯାଉଥିବେ, କେଉଁ ସ୍ଥାନରେ ବୁଲିବାକୁ ଯାଇଥିବେ, ସୋମବାର କି ମଙ୍ଗଳବାର ଗୁରୁତର ଆଘାତ ହେବ, ଗୁଡ଼ାଏ ଦିନ ରହି ପଡ଼ିକି ରହିବେ, ଶଯ୍ୟାଶାୟୀ ହେବେ, ଗୋଡ଼ଟା ଭାଙ୍ଗିଯିବ କି ଗୋଡ଼ରେ ଆଘାତ ହେଇଯିବ, ହାତ ଗୋଡ଼ ଭାଙ୍ଗିଯିବ। ଆଉ ଅଷ୍ଟମାଧିପତି ଚତୁର୍ଥରେ, ତା ଅର୍ଥ ଏଭଳି କିଛି କର୍ମ କରିବେ ନିଜ ମାଆଙ୍କ ସହିତ ପଡ଼ିବନି ବା ମାଆଙ୍କ ଶରୀର ରୋଗ ନେବ ବା ଭଗ୍ନ ଘର ଭିତରେ ରହିଥିବେ ବା ଯେଉଁ ଘରେ ରହିଥିବେ ସେ ଘରଟି କୋର୍ଟ କିଛି ଦ୍ୱାରସ୍ଥ ଲାଗିଥିବ, ଭାତୃ ବିବାଦ ଲାଗିଥିବ। 28 ବର୍ଷ ପୂର୍ବରୁ କିଛି କାମ କରିପାରୁନଥିବେ, ଯେଉଁ କୌଣସି କାମ କରୁଥିବେ ସବୁ ଗଣ୍ଡଗୋଳିଆ ପରିସ୍ଥିତିରେ ହେଉଥିବ। ଏ ସ୍ଥାନ ରହିଲେ ଏଠି କୌଣସି ଗ୍ରହ ଉଚ୍ଚସ୍ଥ ନୁହନ୍ତି, କିନ୍ତୁ ମିତ୍ର କ୍ଷେତ୍ରସ୍ଥ। ଲଗ୍ନାଧିପତି ପଞ୍ଚମସ୍ଥ, ଅଷ୍ଟମାଧିପତି ପଞ୍ଚମସ୍ଥ, ତା ଅର୍ଥ ଆପଣଙ୍କର ସମ୍ମାନ ପାଇବେ, ଉପଟକନ ପାଇବେ, ସବୁ କାର୍ଯ୍ୟ ଉତ୍ତ୍ୟକ୍ତ ଭାବପୂର୍ଣ୍ଣରେ କାମ କରିକି ସଫଳତା ପାଇବେ। ଏଠି ଯଦି ଷଷ୍ଠସ୍ଥ ରହିଲେ, ତା ଅର୍ଥ ଲଗ୍ନାଧିପତି ଷଷ୍ଠରେ ବା ଷଷ୍ଠାଧିପତି ଲଗ୍ନରେ, ଇଏ ସମ୍ବନ୍ଧ ହେଲେ କ'ଣ ହେବ ନା, ବିଶେଷ କରି ଦେଖାଯାଏ ଗୋଟିଏ କ୍ଷତ ସ୍ଥାନ ବାରମ୍ବାର ସେଇ ଗୋଟିଏ ଦେଖାଦେବା। ଧରାଯାଉ ଆପଣ ଦୁର୍ଘଟଣା ହେଇଗଲେ, ଚର୍ମ ଟିକେ ଛିଣ୍ଡିଗଲା, ସେଇ କ୍ଷତ ସ୍ଥାନଟା ଭଲ ହେଉଥିବ, ପୁଣି ସେଇ ଜାଗାରେ ମାଡ଼ ହେଉଥିବ, ପୁଣି ଭଲ ହେଉଥିବ, ସେଇ ଜାଗାରେ ମାଡ଼ ହେଉଥିବ। ବୁଝିପାରିଲେ? ୟାର ହେଉଛି ସ୍ୱଭାବ। ଅଷ୍ଟମାଧିପତି ଷଷ୍ଠସ୍ଥ, ତାର ତ ବହୁତ କ୍ଷେତ୍ରରେ ଦେଖାଯାଏ ଅଷ୍ଟମାଧିପତି ଷଷ୍ଠସ୍ଥ, ଷଷ୍ଠାଧିପତି ଅଷ୍ଟମସ୍ଥ, 6 8 12 ଅଧିପତି ସମ୍ବାଦାବଧ ହେଲେ ସେ ଯେଉଁ ସମ୍ବାଦାବଧ ସେ ଏକ ରାଜଯୋଗ ସୃଷ୍ଟି ହେଇଥାଏ। କିନ୍ତୁ ଏଠି ଅଷ୍ଟମାଧିପତି ସପ୍ତମ ହେଲେ କ'ଣ ହେବ ନା, ଆପଣଙ୍କ ଚିନ୍ତା ଆସେ, ଚେତନା ଆସେ, ବିଚାର ବିମର୍ଶ, ଯେତେ ଦକ୍ଷତା କଲେ ସୁଦ୍ଧା କୌଣସି ଗୁପ୍ତ ଶତ୍ରୁ ଦ୍ୱାରା ଗୁପ୍ତ ଚକ୍ରାନ୍ତରେ ଆପଣ ତଳକୁ ପଳେଇ ଆସିବେ।
ଇଏ ହେଉଛି ତା ସୂଚନା। ଆଚ୍ଛା, ଯଦି ସପ୍ତମସ୍ଥ ରହିଲେ, ଲଗ୍ନାଧିପତି ସପ୍ତମସ୍ଥ, ତା ଅର୍ଥ ଲଗ୍ନ ହେଲା ଶରୀର, ସପ୍ତମ ହେଲା ଧରାଯାଉ ବନ୍ଧୁ ବା ଜାୟା ବା ସ୍ୱାମୀ ଘର। ତା ଅର୍ଥ ମୋ ଆଡ଼ୁ ଭଲ ପାଇବା ସୃଷ୍ଟି ହେବ, ବା ମୁଁ ବନ୍ଧୁକୁ ସାହାଯ୍ୟ କରିବି, ବା ମୁଁ ଦୂର ସ୍ଥାନ ଗମନ କରିବି। ଏ ସ୍ଥାନରେ କ'ଣ ହେବି ନା କୁଜର ଘରେ ଶୁକ୍ରବାସ ଯଦି ଏଭଳି ହୁଏ, ସପ୍ତମରେ ଯାହାର ମଙ୍ଗଳ ଥିବ, ସେ ଅସ୍ତ୍ରାଘାତେ କଟେ ତାର ମୁଣ୍ଡ, ତାର ତ ମୁଣ୍ଡଟିଏ ଫାଟିଥିବ ବା ଆଘାତ ହୋଇଥିବ, ମୁଣ୍ଡ ବିନ୍ଧା, ମୁଣ୍ଡ ଜନିତ ପୀଡ଼ା ଲାଗି ରହୁଥିବ ବାରମ୍ବାର। ଶୁକ୍ରଙ୍କ ଘରେ ମଙ୍ଗଳ, ମଙ୍ଗଳ ଘରେ ଶୁକ୍ର ଯଦି ରହୁଛନ୍ତି, ତାହେଲେ କ'ଣ ହେବ? ଅତ୍ୟଧିକ କାମ ଭାବ ଜାଗ୍ରତ କରି ବିପରୀତ ଲିଙ୍ଗ ପ୍ରତି ଆସକ୍ତି। ଏ କୁଣ୍ଡଳୀଟି ଯଦି ନାରୀ ଲିଙ୍ଗ ରହିଥାଏ, ତାହେଲେ ଏକାଧିକ ପ୍ରେମ ସମ୍ପର୍କରେ ସେମାନେ କ'ଣ ଦିନ ଫସିଯାଆନ୍ତି ବା ବଦନାମିତ ହେଇଯାଆନ୍ତି। ଏଠି ବୈଧବ୍ୟ ଦୋଷ ଲାଗେ ବା ଦାମ୍ପତ୍ୟ ଜୀବନର ହାନି ହୁଏ। ମଙ୍ଗଳ ଯଦି ବିଶେଷ କରି ଲଗ୍ନରେ କିମ୍ବା ସପ୍ତମରେ ଦ୍ୱାଦଶ ରହିଲେ, ତାର ଶରୀର ସୁନ୍ଦର ସୁଳ ରହିବ, ଉଗ୍ରତା ସ୍ୱଭାବ ରହିଲେ ଆପଣ ତ ବନ୍ଧୁଙ୍କର ଭଲ ରହିବନି। ସପ୍ତମ ରହିଲେ ଆପଣ ଜୀବନସାଥୀଟି ଯଦି ବନ୍ଧୁଟି ଖାଲି ରାଗିକି କହିବେ, ଆପଣ ତାଙ୍କ ସହିତ ଏତେ ମିତ୍ରତା କରିବେ? ଯଦି ଦ୍ୱାଦଶ ରହିଲେ ତାହେଲେ ଶଯ୍ୟା ସୁଖରେ ବ୍ୟାଘାତ କରେ। ତାହେଲେ ଏଇ ତିନିଟି କ୍ଷେତ୍ରଟି ବେଶୀ ଟିକେ ଗୁରୁତ୍ୱ ରହିଥାଏ। ଏଠି ଅଷ୍ଟମାଧିପତି ସପ୍ତମରେ, ତା ଅର୍ଥ ଏଠି ସ୍ତ୍ରୀ ନେଇକି ବା ଦାମ୍ପତ୍ୟ ସାଥୀ ନେଇକି ବନ୍ଧୁ ନେଇକି ବା ପାର୍ଟନରସିପ୍ ବାଣିଜ୍ୟ ନେଇ ଟେନସନ୍ ଦେବେ ବା ହାନି ହେବେ। ଅଷ୍ଟମାଧିପତି ଅଷ୍ଟମ ଥିଲେ, ଲଗ୍ନାଧିପତି ଅଷ୍ଟମାଧିପତି ଅଷ୍ଟମ ଅଛନ୍ତି, ତାର ତ ଆପଣ ଶରୀର ବା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବା ପରାକ୍ରମ ବା ମାନସିକ ଦକ୍ଷତାରେ ବହୁତ ଶକ୍ତି ବିନିଯୋଗ କରି ସଫଳତା ଅର୍ଜନ କରିବେ। ଟେନସନ୍ ଭାବରେ ଆପଣ କହନ୍ତିନି, ମୁଁ ବହୁତ ଟେନସନରେ ଅଛି ଆଉ ବହୁତ ଟେନସନରେ ଯାଇ କର୍ମରେ ପହଞ୍ଚୁଛି। ଆଚ୍ଛା, ଲଗ୍ନାଧିପତି ଅଷ୍ଟମାଧିପତି ଅଷ୍ଟମ ନବମ ସ୍ଥାନ, ତାର ତ ଭାଗ୍ୟ ସ୍ଥାନରେ ନିଜର ପରାକ୍ରମ ବଳରେ, ମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବଳରେ, ମାନସିକ ଦକ୍ଷତା ବଳରେ ଭାଗ୍ୟକୁ ପରିବର୍ତ୍ତନ କରିବେ। ଦଶମ ସ୍ତର ରହିଲେ ଉଚ୍ଚସ୍ତର, ତା ଅର୍ଥ ଲଗ୍ନାଧିପତି ଅଷ୍ଟମ ଦଶମ ତ ଆପଣ ଯାହା ଭାବିଥିବେ, ଯାହା ଚିନ୍ତା କରିଥିବେ, ଯାହା ଶରୀର ଖୋଜୁଥିବେ, ଯେଉଁ ଅନୁସାରେ ଶରୀର ବ୍ୟାୟାମ ଫ୍ୟାୟାମ କରିଥିବେ, ଆପଣ ସେଇ ଅନୁଯାୟୀ ଆପଣ କର୍ମ ନିଯୁକ୍ତି ପାଇଯିବେ। ମଙ୍ଗଳଙ୍କର ବଳାବଳ ଆପଣ ପ୍ରଶାସନିକ ବିଭାଗରେ, ଯେଉଁ କହିଲେ ପୋଲିସ ଲାଇନ୍ ବିଭାଗରେ, ଏ ମାନେ ଶରୀରର ଆପଣଙ୍କର ଶରୀରଟି ଶକ୍ତିଶାଳୀ ଥାଏ, ତେଣୁ ସେ ଦିଗରେ ଆପଣ ଶୀଘ୍ର ପାଇଯାଆନ୍ତି। କିନ୍ତୁ ବୟସଟି ସେ 28 ବର୍ଷ। ଏକାଦଶ ରହିଲେ ପ୍ରତିବନ୍ଧକ ବାଧକ, କିନ୍ତୁ ମକର ଏ ଘରେ 23 ନକ୍ଷତ୍ର ଅଛି, ଏ ଘରେ ବି 23 ନକ୍ଷତ୍ର ଅଛି। ଯଦି ଆଦ୍ୟ ନକ୍ଷତ୍ର ଥାନ୍ତି, ତାହେଲେ ଏଇ ଘରର ଫଳ ମଧ୍ୟ ଶୁଭ ମିଳିବ। ବୁଝିଛି କଥା? ଏକାଦଶ ଥିଲେ କ'ଣ ହେବ ନା ଲଗ୍ନାଧିପତି ଏକାଦଶରେ, ଅଷ୍ଟମାଧିପତି ଏକାଦଶରେ, ତାର ତ ଶୁଭ ହେବ, କିନ୍ତୁ ବହୁତ ଚାପ ନେଇ, ବହୁତ ପ୍ରେସର ନେଇକି ଫଳିବେ। ଯଦି ଦ୍ୱାଦଶ ରହିଲେ ଲଗ୍ନାଧିପତି 12ରେ, ମୁଁ କହିଛି ଦ୍ୱାଦଶ ରହିଲେ କ'ଣ ହେବ? ମନଟି କହୁଥିବ ଖର୍ଚ୍ଚ କରିବା ପାଇଁ, କିନ୍ତୁ ଶରୀର ଚାହୁଁନଥିବ। ବେଳେବେଳେ ଆମ ଭିତରେ ଦୁଇଟି ଜିନିଷ ଅଛି, ମାନସିକ ଶରୀର। ଦ୍ୱାଦଶରେ ମୁଁ ଖର୍ଚ୍ଚ କରିବି, କେଉଁ ଦେଶ କରିବି, କ'ଣ ପାଇଁ କରିବି? କିନ୍ତୁ ମଙ୍ଗଳ ହେଲା ଭୂମିପୁତ୍ର, ତାର ତ ମୁଁ ଗୁଡ଼ିଏ ଭୂମି କ୍ରୟ କରିବି, ସବୁଠି ଭୂମି କ୍ରୟ କରିଦେବା ଏଇ ଦିଗରେ, ମାନେ ଭୂମି କ୍ରୟ କରିବା ଦିଗରେ। ତାର ତ ମଙ୍ଗଳ ଯାହାର ଉଚ୍ଚସ୍ତର ରହିବ ବା ମେଷ ବିଛା ରାଶି ବା ମେଷ ବିଛା ଲଗ୍ନ ହୋଇଥାଏ, ମଙ୍ଗଳ ଯଦି ଉଚ୍ଚସ୍ତର ବଳାବଳ ରହିଥାଏ, ସେ ବ୍ୟକ୍ତିମାନେ ବହୁତ ଭୂମି ପ୍ରିୟ ହୁଅନ୍ତି। କାହାର ଯାନ ପ୍ରିୟ, ଯେଉଁମାନେ ଶୁକ୍ର ବଳାବଳ ରହିବ ସେ ଯାନ ପ୍ରିୟ ହେବେ। ମଙ୍ଗଳ ରହିଲେ ଭୂମି ପ୍ରିୟ ହେବେ, ଚନ୍ଦ୍ର ରହିଲେ ଭ୍ରମଣ ପ୍ରିୟ ହେବେ। ତା ସବୁ ଅଛି ସ୍ୱଭାବ। ତେଣୁ ଏଠି ଆପଣ ଏକାଧିକ ଭୂମି ମଧ୍ୟ ଲାଭ କରିପାରନ୍ତି। କେତେବେଳେ ପ୍ରଶ୍ନ ଉଠିବ? ଯେତେବେଳେ ସେଇ ଯେଉଁ ଗ୍ରହ ଦଶା ବିଷୟରେ ଆମେ ଆଲୋଚନା କରୁଛେ, ମଙ୍ଗଳ, ସେ ମଙ୍ଗଳଙ୍କର ଦଶା କିମ୍ବା ଅନ୍ତର୍ଦଶା କିମ୍ବା ପ୍ରଧାନଦଶା ଆସୁଥିବ କିମ୍ବା ମଙ୍ଗଳଙ୍କର ବୟସ 28 ବର୍ଷ ସମୟରେ ସେ ଘଟଣା ମାନେ ଘଟିତ ହୋଇଥାଏ। କେତେବେଳେ ଘଟୁଥିବ? ଯେତେ ଲେଖିଲେ କୁଣ୍ଡଳୀରେ ମଙ୍ଗଳର ବଳାବଳ ଅଛି, ତାହେଲେ ମଙ୍ଗଳବାର ଘଟୁଥିବ କିମ୍ବା ମଙ୍ଗଳଙ୍କର ତାରିଖ 9, 18, 27 ତାରିଖ ସଂଯୋଗରେ ଘଟୁଥିବ। ଏ ଥିଲା ମଙ୍ଗଳଙ୍କ ସମ୍ବନ୍ଧରେ ଅତି ଚୁମ୍ବକରେ ଅତି ସରଳ ବୁଝି ହେଲା ଭଳି। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ କିଛି ଆଲୋଚନା କରିବା। ତେବେ ଆପଣମାନଙ୍କ ଭଲ ପ୍ରକାର ଆଧାର କରି ଯତ୍କିଞ୍ଚ ଜ୍ଞାନ, ଗୁରୁଙ୍କର ଆଶୀର୍ବାଦ, ଶାସ୍ତ୍ର ସିଦ୍ଧାନ୍ତକୁ ଆଧାର କରି ମୁଁ ଉପସ୍ଥାପନ କରୁଅଛି। କହିବା ସମୟ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଶିକ୍ଷଣୀୟ ହେବ ତାକୁ ଗ୍ରହଣ କରିବେ। ମୋ ପାଇଁ ଯାହା ଶିକ୍ଷଣୀୟ ହେବ, ଚ୍ୟାନେଲଟାକୁ ଯଦି ଭଲ ଲାଗୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରୁଥିବେ, ମୋତେ କମେଣ୍ଟ ବକ୍ସରେ କିଛି ସୁମତାମତ ଜଣାଉଥିବେ। ରହୁଛି, ଜୟ ଜଗନ୍ନାଥ।